ଶ୍ରୀଗୁଣ୍ଡିଚା ମନ୍ଦିରରେ ସାଧାରଣ ଭକ୍ତଙ୍କ ପାଇଁ ଖୋଲାଯିବା ପ୍ରସ୍ତାବ ସାମୟିକ ଭାବରେ ସ୍ଥଗିତ। ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଏବଂ ଶ୍ରୀମନ୍ଦିର ବରିଷ୍ଠ ସୁପରଭାଇଜରଙ୍କ ଜରୁରୀ ରିପୋର୍ଟ ତଥା ଭକ୍ତ ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ନଜରରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ପରିଚାଳନା କମିଟିଙ୍କ ପରାମର୍ଶ ତଥା ଅଧିସ୍ୱୀକୃତି ଅନୁସାରେ କିଛିଦିନ ତଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନେତୃତ୍ୱରେ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀ ଏବଂ ପରେ ପରିଚାଳନା କମିଟିର ବରିଷ୍ଠ ସେବକ ସଦସ୍ୟ ଏବଂ ଅଧିକାରୀ ବୃନ୍ଦ ଶ୍ରୀଗୁଣ୍ଡିଚା ମନ୍ଦିର ଅନୁଧ୍ୟାନ କରିଥିଲେ। ଏହାପରେ ଆସନ୍ତା ଡିସେମ୍ବର 1 ତାରିଖରୁ ଏହାକୁ ଶ୍ରଦ୍ଧାଳୁ ଓ ଭକ୍ତଙ୍କ ଲାଗି ଖୋଲାଯିବା ନେଇ ବିଚାର କରାଯାଇଥିଲା। ତେବେ ଏହା ଭିତରେ ଶ୍ରୀଗୁଣ୍ଡିଚା ମନ୍ଦିର ମରାମତି ତଥା ସଂରକ୍ଷଣ କାର୍ଯ୍ୟ ପାଇଁ ଆହୁରି ଅଧିକ ସମୟ ଆବଶ୍ୟକ ବୋଲି ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରିପୋର୍ଟ ଦେଇଛନ୍ତି। ଏଥିସହିତ ମନ୍ଦିର ମଧ୍ୟରେ ଷ୍ଟିଲ୍ ବିମ୍ ଲଗାଯିବା ପ୍ରସ୍ତାବ ଥିବା ସହିତ ଖାଣ୍ଡଲାଇଟ୍ ପଥର ଲଗା କାମ ବାକି ଥିବା ଦର୍ଶାଇଛନ୍ତି। ସେହିପରି ଶ୍ରୀଗୁଣ୍ଡିଚା ମନ୍ଦିର ପରିସର ଉଦ୍ୟାନଗୁଡ଼ିକ ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ସଫେଇ ଏବଂ ଉନ୍ନତିକରଣ ଜରୁରୀ ଥିବା ବରିଷ୍ଠ ସୁପରଭାଇଜର ରିପୋର୍ଟ ଦେଇଛନ୍ତି। ଯାହାକୁ ବିଚାରକୁ ନେଇ ଶ୍ରୀଗୁଣ୍ଡିଚା ମନ୍ଦିର ଖୋଲାଯିବା ନିଷ୍ପତ୍ତିକୁ ପରବର୍ତ୍ତୀ ଆଦେଶ ଯାଏଁ ସ୍ଥଗିତ ରଖିବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀଗୁଣ୍ଡିଚା ମନ୍ଦିର ସର୍ବସାଧାରଣ ଭକ୍ତଙ୍କ ପାଇଁ ଖୋଲାଯିବା ପ୍ରସ୍ତାବ ସାମୟିକ ଭାବରେ ସ୍ଥଗିତ। ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଏବଂ ଶ୍ରୀମନ୍ଦିର ବରିଷ୍ଠ ସୁପରଭାଇଜରଙ୍କ ଜରୁରୀ ରିପୋର୍ଟ ତଥା ଭକ୍ତ ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ନଜରରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ପରିଚାଳନା କମିଟିଙ୍କ ପରାମର୍ଶ ତଥା ଅଧିସ୍ୱୀକୃତି ଅନୁସାରେ କିଛିଦିନ ତଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନେତୃତ୍ୱରେ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀ ଏବଂ ପରେ ପରିଚାଳନା କମିଟିର ବରିଷ୍ଠ ସେବକ ସଦସ୍ୟ ଏବଂ ଅଧିକାରୀ ବୃନ୍ଦ ଶ୍ରୀଗୁଣ୍ଡିଚା ମନ୍ଦିର ଅନୁଧ୍ୟାନ କରିଥିଲେ। ଏହାପରେ ଆସନ୍ତା ଡିସେମ୍ବର 1 ତାରିଖରୁ ଏହାକୁ ଶ୍ରଦ୍ଧାଳୁ ଭକ୍ତଙ୍କ ଲାଗି ଖୋଲାଯିବା ନେଇ ବିଚାର କରାଯାଇଥିଲା। ଏହା ଭିତରେ ଶ୍ରୀଗୁଣ୍ଡିଚା ମନ୍ଦିର ମରାମତି ତଥା ସଂରକ୍ଷଣ କାର୍ଯ୍ୟ ପାଇଁ ଆହୁରି ଅଧିକ ସମୟ ଆବଶ୍ୟକ ବୋଲି ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରିପୋର୍ଟ ଦେଇଛନ୍ତି। ଏଥିସହିତ ମନ୍ଦିର ମଧ୍ୟରେ ଷ୍ଟିଲ୍ ବିମ୍ ଲଗାଯିବା ପ୍ରସ୍ତାବ ଥିବା ସହ ଖାଣ୍ଡେଲାଇଟ୍ ପଥର ଲଗା କାମ ବାକି ଥିବା ଦର୍ଶାଇଛନ୍ତି। ସେହିପରି ଗୁଣ୍ଡିଚା ମନ୍ଦିର ପରିସର ଉଦ୍ୟାନଗୁଡ଼ିକ ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସଫେଇ ଓ ଉନ୍ନତିକରଣ ଜରୁରୀ ଥିବା ବରିଷ୍ଠ ସୁପରଭାଇଜର ରିପୋର୍ଟ ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଲିନୁ ନାୟକ। ଲିନୁ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଏଇ ଯେଉଁ ସ୍ଥଗିତ ସୂଚନା ସାମ୍ନାକୁ ଆସିଛି, କେଉଁ କେଉଁ ପରିବର୍ତ୍ତନ ସବୁ କରାଯିବ?
ଦେଖନ୍ତୁ ଶୁଭସ୍ମିତା, ଡିସେମ୍ବର 1 ତାରିଖରୁ ଭକ୍ତ ଶ୍ରଦ୍ଧାଳୁ ମାନଙ୍କ ପାଇଁ ସେ ଗୁଣ୍ଡିଚା ମନ୍ଦିର ଖୋଲାଯିବ। ଭକ୍ତମାନେ ଯିବେ ଶ୍ରୀମନ୍ଦିର ଭିତରକୁ, କ୍ଷମା ଚାହିଁବି, ଶ୍ରୀଗୁଣ୍ଡିଚା ମନ୍ଦିର ଭିତରକୁ ଯିବା ସହିତ ଦର୍ଶନ କରିବେ ଏବଂ ରୋଷ ଘର ଏବଂ ମଣ୍ଡପ ପାଖକୁ ବା ସିଂହାସନ ପାଖକୁ ଯିବା ପାଇଁକା ସ୍ଥଗିତ ରଖାଯାଇଥିଲା, କେହି ଯିବେ ନାହିଁ ବୋଲି, ଏବଂ ସେଥିପାଇଁ ମଧ୍ୟ ଶୁଳ୍କ 10 ଟଙ୍କା ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ଯେତେବେଳେ ପରିଚାଳନା କମିଟିର ସଦସ୍ୟମାନେ ୟାକୁ ପରିଦର୍ଶନ କରିଥିଲେ ଏବଂ ମୁଖ୍ୟ ସୁପରଭାଇଜର ଯେତେବେଳେ ପରିଦର୍ଶନ କରିଥିଲେ ଗୁଣ୍ଡିଚା ମନ୍ଦିର, ସେତେବେଳେ ଅନେକ ଜାଗାରେ ଖାଣ୍ଡଲାଇଟ୍ ପଥର ଲାଗିବା ସହ ଷ୍ଟିଲ୍ ରେଲିଂ ଗୁଡାକ ମଧ୍ୟ କାର୍ଯ୍ୟ ଏପର୍ଯ୍ୟନ୍ତ ବାକି ରହିଛି ଏବଂ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଗୁଣ୍ଡିଚା ମନ୍ଦିର ଯେହେତୁ କାର୍ଯ୍ୟ ଦୀର୍ଘ ବର୍ଷ ଧରି ଚାଲିଥିଲା, ସେ କାର୍ଯ୍ୟ ଗୁଡାକ ସୁଚାରୁ ରୂପେ ସମ୍ପୂର୍ଣ୍ଣ ହେଇନାହିଁ। ତେଣୁକରି ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଜି ଏକ ସୂଚନା ଦେଇଛନ୍ତି ଯେ ସ୍ଥଗିତ ରଖାଗଲା, ଅର୍ଥାତ୍ ଯେତେବେଳେ କାମ ସମ୍ପୂର୍ଣ୍ଣ କରାଯିବ ଏ ନେଇକି ମଧ୍ୟ କାର୍ଯ୍ୟ ସ୍ଥଗିତ ରଖାଯିବ, ସେ ସମୟରେ ସରିଲା ପରେ ହିଁ ତାକୁ ଗୁଣ୍ଡିଚା ମନ୍ଦିରକୁ ଖୋଲାଯିବ। କାହିଁକିନା ଅନେକ ଜାଗାରେ ଯୋଉ ଭକ୍ତ ଶ୍ରଦ୍ଧାଳୁ ମାନେ ଆସିଥାନ୍ତି, ସେ ସମୟରେ ଗୁଣ୍ଡିଚା ମନ୍ଦିରର ଯେହେତୁ ମରାମତି କାର୍ଯ୍ୟ ରହିଛି, ତାହାକୁ ସଫା କରିବା ପାଇଁ ସମୟ ଲାଗିବ ଏବଂ ଏଥିସହିତ ଷ୍ଟିଲ୍ ବିମ୍ ଲଗାଯିବ ଏବଂ ଖାଣ୍ଡଲାଇଟ୍ ପଥର ମଧ୍ୟ କାମ ବାକି ଅଛି। ସେହିପରି ଉଦ୍ୟାନ ଗୁଡ଼ିକ ମଧ୍ୟ ଯୋଉ ଭକ୍ତ ସୁରକ୍ଷାଙ୍କ ପାଇଁ, ଭକ୍ତ ଶ୍ରଦ୍ଧାଳୁଙ୍କ ସୁରକ୍ଷା ଦୃଷ୍ଟିରୁ ଉଦ୍ୟାନ ଗୁଡ଼ିକ ମଧ୍ୟ ସଫେଇ କାର୍ଯ୍ୟ ଏପର୍ଯ୍ୟନ୍ତ ହେଇନାହିଁ। ଯେହେତୁ ଆଉ ଅଳ୍ପ ସମୟ ରହିଛି ହାତରେ 1 ତାରିଖକୁ, ଅର୍ଥାତ୍ ଆଉ ଦିନେ କିମ୍ବା 2 ଦିନ ରହିଛି, ତେଣୁକରି ଏହାକୁ ଦୃଷ୍ଟିରେ ରଖି ବରିଷ୍ଠ ସୁପରଭାଇଜର ବା ବରିଷ୍ଠ ଯନ୍ତ୍ରୀ ଯେତେବେଳେ ରିପୋର୍ଟ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକକୁ, ସେତେବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡିସେମ୍ବର 1 ତାରିଖରେ ଗୁଣ୍ଡିଚା ମନ୍ଦିର ଖୋଲିବା ଆଦେଶକୁ ସ୍ଥଗିତ ରଖିଛନ୍ତି। ଯେତେବେଳେ କାମ ସମ୍ପୂର୍ଣ୍ଣ ହେବ ସେତେବେଳେ ଏ ଆଦେଶ ପ୍ରତ୍ୟାହୃତ ହେବ ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁକା ଗୁଣ୍ଡିଚା ମନ୍ଦିର ଖୋଲାଯିବ। ସୁସ୍ମିତା,
ତେବେ କେଉଁ କେଉଁ ପରିବର୍ତ୍ତନ ସବୁ କରାଯିବ, ଉନ୍ନତିକରଣ କରାଯିବାର ବ୍ୟବସ୍ଥା ଯେହେତୁ ରହିଛି, ଉଦ୍ୟାନ ଉନ୍ନତିକରଣ କରାଯିବ, ସଫେଇ ବ୍ୟବସ୍ଥା ରହିବ, ଏସବୁ ଦିଗରେ କେତେ କାର୍ଯ୍ୟ ଆରମ୍ଭ ହୋଇସାରିଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଶୁଭସ୍ମିତା, ଯେହେତୁ ଦୀର୍ଘ ଦିନ ଧରି ଗୁଣ୍ଡିଚା ମନ୍ଦିର ଭିତରେ କାମ ଚାଲିଥିଲା, ତାର ରକ୍ଷଣାବେକ୍ଷଣ ଦାୟିତ୍ୱ କଥା କୁହନ୍ତୁ ବା ଷ୍ଟିଲ୍ ବିମ୍ ଚେଞ୍ଜ କଥା କୁହନ୍ତୁ ବା ଖାଣ୍ଡଲାଇଟ୍ ପଥର ଲାଗିବା କଥା କୁହନ୍ତୁ ବା ଉଦ୍ୟାନ ଭବନ କଥା କୁହନ୍ତୁ, ଏ ସବୁ ଗୁଡ଼ିକ କାର୍ଯ୍ୟ ଲାଗିଥିଲା। ଏବଂ ଯେତେବେଳେ ବାରମ୍ବାର ଶ୍ରୀମନ୍ଦିର, କ୍ଷମା ଚାହିଁବି, ଶ୍ରୀଗୁଣ୍ଡିଚା ମନ୍ଦିର ଦୀର୍ଘ ଦିନ ଧରି ବନ୍ଦ ରହିଛି, ଅର୍ଥାତ୍ ଦୀର୍ଘ 6 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି, କୋଭିଡ ସମୟ ଠାରୁ ବନ୍ଦ ରହିଛି। ଏହାକୁ ନେଇ ବିଭିନ୍ନ ସାମାଜିକ ଅନୁଷ୍ଠାନ, ବିଭିନ୍ନ ବ୍ୟକ୍ତିବିଶେଷ ମାନେ ମଧ୍ୟ ଏନେଇ ସ୍ୱର ଉଠାଇଥିଲେ, ଗୁଣ୍ଡିଚା ମନ୍ଦିର କାହିଁକି ଖୋଲାଯାଉ ନାହିଁ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ। ଏବଂ ଏହାରି ଭିତରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯେତେବେଳେ ଶ୍ରୀମନ୍ଦିର ଜିଲ୍ଲାପାଳ, ଉପଜିଲ୍ଲାପାଳ ବା ଉପ ମୁଖ୍ୟ ପ୍ରଶାସକ ଏବଂ ଶ୍ରୀମନ୍ଦିର ପ୍ରଶାସକ ଶ୍ରୀମନ୍ଦିର ଭିତରକୁ ପରିଦର୍ଶନ କରିଥିଲେ ଏବଂ ନିଜ ପ୍ରତିକ୍ରିୟା ରହିଥିଲେ, ଯେହେତୁ କାମ ସମ୍ପୂର୍ଣ୍ଣ ଭାବରେ ସରିସାରିଛି, 90 ଭାଗ କାମ ଯଦି ଦେଖିବା ତାହେଲେ ସରିସାରିଛି, ଆଉ ଯୋଉ 10 ଭାଗ କାମ ରହିଛି ତାହାକୁ ଦୃଷ୍ଟିରେ ରଖି ଡିସେମ୍ବର 1 ତାରିଖରୁ ମନ୍ଦିରକୁ ଖୋଲାଯିବ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁକା ବୋଲି କୁହାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବରିଷ୍ଠ ଯନ୍ତ୍ରୀ ବା ଯିଏ ସୁପରଭାଇଜର ରହିଛନ୍ତି, ସିଏ ଯେତେବେଳେ ପରିଦର୍ଶନ କରିଥିଲେ କାର୍ଯ୍ୟ ସରିଛି କି ନାହିଁ, ଏବଂ ୟାର ଭିତରେ ଶନିବାର ରବିବାର ପଡୁଛି, ତେଣୁକରି କାର୍ଯ୍ୟ ସରିପାରିବ ନାହିଁ 1 ତାରିଖ ସୁଦ୍ଧା, ଯେହେତୁ ଗୁଣ୍ଡିଚା ମନ୍ଦିର, ତେଣୁକରି ସେ କିଛି ଦିନ ପାଇଁ କାର୍ଯ୍ୟ ଯୋଉ ସ୍ଥଗିତ ରଖାଯାଇଛି, ଯୋଉ ଖୋଲିବାକୁ ନେଇ ସ୍ଥଗିତ ଆଦେଶ ଦିଆଯାଇଛି। ଏବଂ ଯେହେତୁ ରିପୋର୍ଟ କରିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଏହା ଭିତରେ ସ୍ଥଗିତ ରଖିଛନ୍ତି। ଏହା ଭିତରେ ମଧ୍ୟ ପରିଚାଳନା କମିଟି ସଦସ୍ୟ ପରିଦର୍ଶନ କରିଥିଲେ ଗୁଣ୍ଡିଚା ମନ୍ଦିରର କାର୍ଯ୍ୟ କେତେ ଅଗ୍ରଗତି ହେଇଛି, କେତେ ପରିମାଣରେ କାର୍ଯ୍ୟ ସରିଛି। ଏହା ସବୁ ପରେ ଯେତେବେଳେ ସୁପରଭାଇଜର ରିପୋର୍ଟ କରୁଛନ୍ତି, ସୁପରଭାଇଜରଙ୍କ ରିପୋର୍ଟ ଆଧାରରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କାର୍ଯ୍ୟକୁ ସ୍ଥଗିତ ରଖିଛନ୍ତି। ଯଦି ଦେଖିବା ତାହେଲେ 90 ଭାଗ କାମ ଗୁଣ୍ଡିଚା ମନ୍ଦିରର ସମ୍ପୂର୍ଣ୍ଣ ହୋଇସାରିଛି, ଆଉ 10 ଭାଗ କାମ ରହିଛି, ଯେଉଁଗୁଡାକ କି ଉଦ୍ୟାନ ଗୁଡ଼ିକ ସଫା କରାଯିବ, ସଫେଇ କାର୍ଯ୍ୟ କରାଯିବ ଏବଂ ଷ୍ଟିଲ୍ ବିମ୍ କିଛିଟା ଜାଗାରେ ଲାଗିବ ଏବଂ ଫ୍ୟାନଲାଇଟ୍ ପଥର ମଧ୍ୟ କିଛି ଜାଗାରେ ଲାଗିବ। ଏହି କାର୍ଯ୍ୟ ଯେତେବେଳେ ସମ୍ପୂର୍ଣ୍ଣ ହେବ, ସେତେବେଳେ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଗୁଣ୍ଡିଚା ମନ୍ଦିର ଖୋଲାଯିବ, ଯାହା ମୁଖ୍ୟ ପ୍ରଶାସକଙ୍କର ନିର୍ଦ୍ଦେଶ ରହିଛି।